ଯେ ବିଶେଷ କରି ଯେହେତୁ ଫେବୃଆରୀ 1 ତାରିଖକୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଫେବୃଆରୀ 1 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କିଭଳି ଭାବରେ ବଜେଟ୍ ଉପସ୍ଥାପନ କରୁଛନ୍ତି, ବଜେଟ୍ର ରୂପରେଖ କ'ଣ ରହିବ ଏବଂ ବିଭିନ୍ନ କଥା ଯାହା ଆଶା କରାଯାଉଛି, ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଅର୍ଥନୀତିଜ୍ଞମାନେ ଆଶା କରୁଛନ୍ତି, ତା ଉପରେ କିଭଳି ନଜର ଦେଉଛନ୍ତି, ତା ଉପରେ ମଧ୍ୟ ଆମେ ଲଗାତାର ଆଲୋଚନା କରୁଛୁ ଏବଂ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଭିନ୍ନ ଭିନ୍ନ ଦିଗ ନେଇ ବଜେଟ୍ର ଯେଉଁ ଆଶା ଆକାଂକ୍ଷାକୁ ନେଇ ଆଲୋଚନା କରୁଛୁ। ଯେହେତୁ ଫେବୃଆରୀ 1ରେ ଆସିବାକୁ ଥିବା କେନ୍ଦ୍ର ବଜେଟ୍ର ରୂପରେଖକୁ ସମସ୍ତଙ୍କର ଅପେକ୍ଷା ରହିଛି, ଯେଉଁ ସମୟରେ ବିଶ୍ୱ ଏବଂ ଦେଶର ଅର୍ଥନୈତିକ ସ୍ଥିତି ଅର୍ଥନୀତିଜ୍ଞଙ୍କୁ ଚିନ୍ତାରେ ପକାଇ ଦେଇଛି, ସେତିକି ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିବାକୁ ଯାଉଛନ୍ତି ନିଜର ଦ୍ୱିତୀୟ ବଜେଟ୍। ମାନ୍ଦେଇ ଯାଇଥିବା ଅଭିବୃଦ୍ଧିକୁ ଟ୍ରାକ୍କୁ ଫେରାଇ ଆଣିବା ଦିଗରେ ତାଙ୍କର କିଭଳି ପ୍ରୟାସ ରହିବ ଦେଖିବେ ସମସ୍ତେ। ତା ସହିତ ରୋଜଗାରକୁ ନେଇ ଯେମିତି ଦେଶବାସୀ ସନ୍ଦେହ ଭିତରେ ରହିଛନ୍ତି, ସେ ବାବଦରେ ନିର୍ମଳାଙ୍କ ପେଡ଼ିରୁ କ'ଣ ବାହାରିବ? କାରଣ ଅର୍ଥନୀତିର ବର୍ତ୍ତମାନ ସ୍ଥିତିକୁ ନେଇ ବିଶ୍ୱବ୍ୟାପୀ ଚିନ୍ତା ପ୍ରକଟ ଭିତରେ ଯେତେବେଳେ ମୁଦ୍ରାସ୍ଫୀତି ବି ବଢ଼ି ବଢ଼ି ଚାଲିଛି, ସେହି ସମୟରେ ଅର୍ଥମନ୍ତ୍ରୀ ଏମିତି କିଭଳି ମାନେ କ'ଣ ମନ୍ତ୍ରଣା କରିପାରିବେ ଯାହାଦ୍ୱାରା ସମସ୍ତଙ୍କ ପକେଟକୁ ବଜେଟଟି ସୁହେଇବ ଏବଂ ଯେଉଁଭଳି ଭାବରେ ଜଣେ ମହିଳା ଅର୍ଥମନ୍ତ୍ରୀଙ୍କ ଠାରୁ ଆମର କିଚେନ୍ ଇକୋନୋମିକ୍ସ ଆଶା କରିବା କଥା, ସେ ଦିଗ ପ୍ରତି ମଧ୍ୟ ନିର୍ମଳା ସୀତାରମଣ କେତେ ଦରଦୀ ଢଙ୍ଗରେ ନିଜ ବଜେଟ୍ରେ ଗୁରୁତ୍ୱ ଦେବେ, ତା ମଧ୍ୟ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଅର୍ଥନୀତିଜ୍ଞମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେଣୁ ନ୍ୟୁଜ୍ କରିଡରରେ ବଜେଟ୍ର ଯେଉଁ ବିଭିନ୍ନ ଦିଗ ସମ୍ପର୍କରେ ଆମେ ପ୍ରତ୍ୟେକ ଦିନ ଆଲୋଚନା କରୁଛୁ, ଆଜି ଚାଲନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା ଯେ କେତେ ଦରଦୀ ଢଙ୍ଗରେ ବଜେଟ୍ ଉପସ୍ଥାପନ କରିବ, ଅର୍ଥାତ୍ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ମହିଳା ସମସ୍ତଙ୍କୁ ଏହି ବଜେଟ୍ ସୁହାଇବ। ଦରଦୀ ବଜେଟ୍ ଏ ସମ୍ପର୍କରେ ଆଲୋଚନା କରିବା। ତ ଯେଉଁଭଳି ଭାବରେ ଦରଦୀ ବଜେଟ୍ କଥା ଆମେ ଆଲୋଚନା କରୁଛେ ଯେ କେତେ ଦୂର ମାନେ ପପୁଲିଷ୍ଟ, ଯାହାକୁ ଆମେ ଟିକେ ଇଂରାଜୀ ଭାବରେ ଯଦି ବ୍ୟାଖ୍ୟା କରିବା ପପୁଲିଷ୍ଟ ବଜେଟ୍ ବା ଲୋକଙ୍କୁ ସୁହିଲା ଭଳି, ଲୋକଙ୍କ ପକେଟକୁ ସୁହିଲା ଭଳି ବଜେଟ୍ ଏବଂ ବର୍ତ୍ତମାନ ସ୍ଥିତିକୁ ଆକଳନ କରି କିଭଳି ନିର୍ମଳା ସୀତାରମଣ ବଜେଟ୍ ପେଶ କରିବେ ତାପରେ ଆଲୋଚନା କରିବା। ଆମ ସହିତ ବିଜେପିର ବରିଷ୍ଠ ସାଂସଦ ସୁରେଶ ପୂଜାରୀ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପୂଜାରୀ, ସ୍ୱାଗତ କରିବେ ଆଲୋଚନାକୁ। ଯେଉଁ ଆଶା ସାଧାରଣ ଲୋକଙ୍କର ରହିଛି ଏବଂ ଯେଉଁ ଆଶା ଗତଥର ରହିଥିଲା, ଏଥର ମଧ୍ୟ ସେଇଭଳି ଭାବରେ ଆଶା ରହିଛି, କିନ୍ତୁ ଗତଥରର ଚିତ୍ର ଏଥର ଚିତ୍ର ଭିତରେ ଯଥେଷ୍ଟ ପ୍ରଭେଦ ଆପଣ ନିଜ ହୃଦୟଙ୍ଗମ ବି କରିପାରୁଥିବେ। ତେଣୁ ସେଇ ଚିତ୍ରକୁ ସାମ୍ନା କରି କିଭଳି ଭାବରେ ବଜେଟ୍ ପେଶ କରିବେ ଯାହାଦ୍ୱାରା ସାଧାରଣ ଲୋକଙ୍କ ଠାରୁ, ଜଣେ ମହିଳା ଅର୍ଥମନ୍ତ୍ରୀ ଯେହେତୁ ରହିଛନ୍ତି, ସ୍ୱାଭାବିକ ଭାବରେ କିଚେନ୍ କ୍ୟାବିନେଟ୍ ମଧ୍ୟ ଆଶା କରିବ ଯେ ଅନେକ କିଛି ଫାଇଦା କିଚେନ୍କୁ ହେଇପାରେ। ଯେମିତି ଆମେ ଦେଖୁଛେ ଯେ ମୁଦ୍ରାସ୍ଫୀତି ବଢ଼ି ବଢ଼ି ଚାଲୁଛି, ପରିବାରଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷର ଦର ବୃଦ୍ଧି ଘଟିଛି।
ଦେଖନ୍ତୁ, ଏବେ ଯୋଉ ବିଷୟ ଆପଣ କହୁଛନ୍ତି, ଇଏ ମାନ୍ଦାବସ୍ଥା କେବଳ ଓଡ଼ିଶା ଏବଂ ଭାରତବର୍ଷର ମାନ୍ଦାବସ୍ଥା ନୁହଁ, ସାରା ବିଶ୍ୱବ୍ୟାପୀ ମାନ୍ଦାବସ୍ଥା ଚାଲିଛି। ସେ କ୍ରମରେ ଧୀରେ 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 ସାରା ପୃଥିବୀର ରାଜନୀତି ଏବଂ ଅର୍ଥନୀତି କଡ଼ ଲେଉଟଉଛି। ଏଭଳିଆ ଗୋଟେ ସମୟରେ ଆମେ ବଜେଟ ଉପସ୍ଥାପନା କରୁଛୁ, ଯେଉଁ ଉପସ୍ଥାପନା ସମୟରେ ଆଜି ଦିନରେ ପୃଥିବୀର ଦୁଇଟି ବଡ଼ ଅର୍ଥନୈତିକ ଶକ୍ତି ଚାଇନା ଏବଂ ଆମେରିକା ଭିତରେ ଟ୍ରେଡ ୱାର ଚାଲିଛି। ସେ କ୍ରମରେ ଏବେ ଭାରତ ବର୍ଷରେ ମଧ୍ୟ ଯୋଉ କଥା ଆପଣ ଉଲ୍ଲେଖ କରୁଛନ୍ତି, ମୁଦ୍ରାସ୍ଫୀତିର ଅବସ୍ଥା ଉଲ୍ଲେଖ କରୁଛନ୍ତି, ମାନ୍ଦାବସ୍ଥାର କଥା ଉଲ୍ଲେଖ କରୁଛନ୍ତି, ସେ ସବୁକୁ ଆଖିରେ ରଖିକରି ଇଏ ବଜେଟ ଏଥର ଉପସ୍ଥାପନା ହେବ। ଭାରତ ବର୍ଷରେ ପ୍ରଥମ ଥର ପାଇଁ ବିଗତ ଆର୍ଥିକ ବର୍ଷ ପାଇଁ ଜଣେ ମହିଳା ଅର୍ଥମନ୍ତ୍ରୀ ତାଙ୍କର ବଜେଟ ଉପସ୍ଥାପନା କରିଥିଲେ, ଏଥର ଦ୍ୱିତୀୟ ବଜେଟ ଉପସ୍ଥାପନା କରିବା ପାଇଁ ଯାଉଛନ୍ତି।
ନିଶ୍ଚିତ ପୂଜାରୀ, ଯୋଉ କଥା ଗୁଡ଼ିକ ଆପଣ କହିଲେ, ପାରିପାର୍ଶ୍ୱିକ ସ୍ଥିତି ଏବଂ ଯୋଉ ବାହ୍ୟ ସ୍ଥିତି ଗୁଡ଼ିକ ରହିଛି ଯାହାର ପ୍ରତିକୂଳ ପ୍ରଭାବ ନିଶ୍ଚୟ ଆମ ଅର୍ଥନୀତି ଉପରେ ରହିଛି। ଆଉ ଏମିତି ମଧ୍ୟ କୁହାଯାଇଛି, ଯାହା ଗୀତା ଗୋପୀନାଥ ମଧ୍ୟ ମନ୍ତବ୍ୟ ରଖିଥିଲେ ଯେ ଭାରତର ଅର୍ଥନୀତିର ପ୍ରଭାବ ପ୍ରତିକୂଳ ଢଙ୍ଗରେ ସାରା ବିଶ୍ୱର ଅର୍ଥନୀତି ଉପରେ ମଧ୍ୟ ପଡ଼ୁଛି, ଅର୍ଥାତ୍ ଭାରତର ଅର୍ଥନୀତିକୁ ଆହୁରି ସୁଦୃଢ଼ କରିବାର ଏଠି ଆବଶ୍ୟକତା ରହିଛି। ତେଣୁ ସେ ଦିଗରେ ଯଦି ଆମେ ଆଲୋଚନା ଭିତରକୁ ଆଣିବା, ରୋଜଗାର ବଢ଼ିବା ଦରକାର, ଲୋକଙ୍କ ହାତକୁ ଟଙ୍କା ଆସିବା ଦରକାର, ଯାହାଦ୍ୱାରା ସେମାନେ ଖର୍ଚ୍ଚ କରିପାରିବେ ଏବଂ ସାମଗ୍ରିକ ଢଙ୍ଗରେ ଅର୍ଥନୀତିର ବିକାଶ ହେଇପାରିବ। ତେଣୁ ସେ ଦିଗରେ ସୀତାରମଣ ଚିନ୍ତା କରିବେ ତ?
ନାଇଁ, ନିଶ୍ଚିତ ଭାବରେ ସେ ଦିଗରେ ଚିନ୍ତା ହେବ। ଦେଖନ୍ତୁ, ବହୁତ ସମୟରେ କେନ୍ଦ୍ର ସରକାର କଠୋର ନିଷ୍ପତ୍ତି ମାନେ ନେଉଛନ୍ତି। କଠୋର ନିଷ୍ପତ୍ତି କହିଲେ ଯେ ଯେଉଁଟା ବଦ ଖର୍ଚ୍ଚ ହଉଛି ସରକାରୀ ସ୍ତରରେ, କେନ୍ଦ୍ରୀୟ ସ୍ତରରେ, ମୁଁ ଏଠି ଅନୁଭବ କରୁଛି ଯେ କେନ୍ଦ୍ରୀୟ ସ୍ତରରେ ବଦ ଖର୍ଚ୍ଚ ବନ୍ଦ ହେବା, ଡିମନିଟାଇଜେସନ, ବହୁତ ବର୍ଷ ପରେ ଭାରତ ବର୍ଷରେ ଡିମନିଟାଇଜେସନ ହେଲା।
ପୁଣି ଜିଏସଟି କଥା ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଝୁଲିକିରି ରହିଲା। ସେ ଜିଏସଟି କରିବା ପାଇଁ ମଧ୍ୟ କନସେନସସ୍ କରିବା ପାଇଁ ପୁରୁଣା ସରକାର ଆରମ୍ଭ କରିଥିଲେ, କରିପାରିଲେ ନାହିଁ, ଆମେ କଲୁ। ତେଣୁ ଟିକସର ସରଳୀକରଣ କରିବା ଏବଂ ତାର ସାଙ୍ଗରେ ସାଙ୍ଗରେ ଯୋଉ ଇନକମ୍ ଜେନେରେଟିଂ ବିଷୟ ଯୋଉ ଅଛି ତାକୁ ଆମେ ଗୁଡ଼ିଏ ଜାଗାରେ ମାନ୍ଦାବସ୍ଥାର କାରଣ ହଉଛି ଯେ କାରଖାନା ଉତ୍ପାଦନ କେତେକାଂଶରେ ବ୍ୟାହତ ମଧ୍ୟ ହେଲା।
ତ ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? ସାଧାରଣ ଲୋକ କାହାକୁ ଦାୟୀ କରିବେ? ନିଶ୍ଚୟ କେନ୍ଦ୍ର ସରକାରଙ୍କର ଯୋଉ ନୀତି ରହିଛି ତାକୁ ଦାୟୀ କରିବେ ନା ନାହିଁ?
ଦେଖନ୍ତୁ, ଦାୟୀ ତ ଯିଏ ଯାହାକୁ ପାରିବେ, ଗଣତନ୍ତ୍ରରେ ଅଧିକାର ଅଛି ଦାୟୀ କରିବା ପାଇଁ। ଆପଣ ଗୋଟେ ଘରକୁ ସୁଧାରିବା ପାଇଁ ଚାହିଁବେ ଏବଂ ସୁଧାରିବାର ଫଳ ସାଙ୍ଗେ ସାଙ୍ଗରେ ଯଦି ଅନୁଭବ କରିବା ପାଇଁ ଚାହିଁବେ, ସେଟା ପୃଥିବୀର କୌଣସି ଜାଗାରେ ନା ଅତୀତରେ କେବେ ହେଇଥିଲା ନା ଆଗାମୀ ଦିନରେ କେବେ ହେବ।
ତ ସାଙ୍ଗେ ସାଙ୍ଗରେ ଅର୍ଥ କେତେ ଦିନ, ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ରହିବା ଦରକାର।
ଆପଣ ଯଦି ପୁରା ସେଣ୍ଟେନ୍ସଟା କରିବା ପାଇଁ କହିବା ପାଇଁ ସୁଯୋଗ ଦେବେ ନାହିଁ, ତାହେଲେ ତ ଇଏ ଆଲୋଚନାର ମୂଲ୍ୟ କଣ ଅଛି ମତେ କୁହନ୍ତୁ। ଆପଣ ମତେ ପଚାରୁଛନ୍ତି।
ଆଜ୍ଞା, ନାଇଁ, ମୋର କେବଳ ଗୋଟିଏ ଆଜ୍ଞା।
ଆପଣଙ୍କର ଯାହା ମୂଳ ବିଷୟ ଆପଣ ଚାହୁଁଛନ୍ତି, ମୁଁ ତାର ଉତ୍ତର କରିବା ପାଇଁ ଚାହେଁ। ଯେ ଆଜି ମୁଁ ଆପଣଙ୍କ କଥାରେ ମାନ୍ଦାବସ୍ଥା ଚାଲିଛି। ମୁଁ ମାନ୍ଦାବସ୍ଥାର କାରଣ ଆପଣଙ୍କୁ ଉଲ୍ଲେଖ କରୁଛି ଯେ ଶିଳ୍ପ ଉତ୍ପାଦନ କେତେକାଂଶରେ ବ୍ୟାହତ ଏଥିପାଇଁ ହେଲା ଯେ ସୁପ୍ରିମକୋର୍ଟର ଆଦେଶ ପରେ ବର୍ତ୍ତମାନ ଖଣି ସବୁ ନିଲାମ ହେବ। ଯୋଉଟା ମାଛ ଶାଗ ଦରରେ ଦେଇ ଦିଆ ହଉଥିଲା, ବର୍ତ୍ତମାନ ସେଟା ହେବ ନାହିଁ। ସେଟାକୁ ଯେତେବେଳେ ଆମେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କଲୁ, ଯେଉଁ କାରଖାନା ମାନେ ଉତ୍ପାଦନ କରୁଛନ୍ତି ସେମାନଙ୍କର ଖଣି ଖାଦାନର ଲିଜ୍ ନାମା ପାଇବା ପାଇଁ ଯେଉଁ ଟେଣ୍ଡର, ଓପନ ଟେଣ୍ଡର ହେଇଗଲା, ଗ୍ଲୋବାଲ ଟେଣ୍ଡର ହେଇଗଲା, କାରଖାନା ଜଣଙ୍କର ଏବଂ ତାର ସାଙ୍ଗରେ ସାଙ୍ଗରେ ଖଣି ଜଣଙ୍କର ହାତକୁ ଆସିଲା। ଏବେ ମୁଦ୍ରା ଲୋନ କଥା ଯୋଉ ଆଇଛି, ଗୁଡ଼ିଏ ଭାରତ ବର୍ଷରେ କୋଟି ସଂଖ୍ୟାର ଲୋକଙ୍କୁ, ଛୋଟ ବଡ ଉଦ୍ୟୋଗକୁ ଆମେ ଋଣ ପ୍ରଦାନ କଲୁ। ଋଣ ପ୍ରଦାନ କରିବାର ଅର୍ଥ ହଉଛି ପକେଟରୁ ପଇସା ଗଲା, କିନ୍ତୁ ଯେତେବେଳେ ଉତ୍ପାଦନଟା ଆରମ୍ଭ ହେବ ପୁଣି ପକେଟକୁ ପଇସା ଫେରିବ। ଡିମନିଟାଇଜେସନ ବାବଦରେ ଗୁଡ଼ିଏ କଳାଧନ ଯୋଉଟା ଆରେଷ୍ଟେଡ ହେଲା, ସେଟା ପୁଣି ତାକୁ ଲିଗାଲାଇଜ କରିବା ପାଇଁ ସମୟ ସାପେକ୍ଷ ବିଷୟ ଅଛି। ଜିଏସଟି ଯୋଉଟା ଲାଗୁ ହେଲା, ସେଥିରେ ପ୍ରାରମ୍ଭିକ ସ୍ତରରେ ନିଶ୍ଚିତ ଭାବରେ ଟିକେ ଡିସଲୋକେସନ ହେବ। କାରଣ ଅଛି, ପ୍ରତ୍ୟେକ ମାନ୍ଦାବସ୍ଥା ପାଇଁ କାରଣ ଥାଏ ଏବଂ ମାନ୍ଦାବସ୍ଥାକୁ ସୁଧାରିବା ପାଇଁ ସମୟ ସାପେକ୍ଷ। ମତେ ଲାଗୁଛି ଯେ ବିଗତ ବର୍ଷର ଯୋଉ ମାନ୍ଦାବସ୍ଥା ଥିଲା, ଚଳିତ ବଜେଟର ଉପସ୍ଥାପନା ପରେ ଆପଣ ଦେଖିବେ ମାନ୍ଦାବସ୍ଥାର ସୁଧୁରିବା ପ୍ରକ୍ରିୟା ଆରମ୍ଭ ହବ।
ତ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଯେମିତି ଆପଣ କହିଲେ ସକାରାତ୍ମକ ଦିଗରେ ସମସ୍ତେ ଆଶା କରୁଛନ୍ତି ଯେ ନିର୍ମଳା ସୀତାରମନ ନିଶ୍ଚିତ ଭାବରେ ଏମିତି କିଛି କରିସ୍ମା କରିବେ ଯାହାଦ୍ୱାରା ସମସ୍ତେ ଖୁସି ହେବେ ଏବଂ ତାର ପ୍ରଭାବ ମଧ୍ୟ ଆମେ ମାର୍କେଟ ବା ବଜାର ଉପରେ ପଡ଼ିବା ଦେଖିପାରିବା। ଭଲ କଥା। କିନ୍ତୁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣ ଉଲ୍ଲେଖ କଲେ ଯେ ସାଙ୍ଗେ ସାଙ୍ଗେ ପ୍ରଭାବ ନ ପଡ଼ିପାରେ, ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ତ କେନ୍ଦ୍ର ସରକାର ସ୍ଥିର କରିଥିବେ ଯେ ସେ ଡିମନିଟାଇଜେସନ ହେଉ ବା ଯେଉଁ ମାନେ ଜିଏସଟିର ପ୍ରଭାବ ହେଉ, ଯେଉଁ ପ୍ରତିକୂଳ ପ୍ରଭାବ ପଡ଼ିବା କଥା ସେତେବେଳେ ବି ଆଶଙ୍କା କରାଯାଉଥିଲା। ସେଇ ଆଶଙ୍କାରୁ କେତେ ଦିନ ପରେ ସେ ଆଶଙ୍କା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇପାରିବ, ସେ ବାବଦରେ ବି ଚିନ୍ତା କରିବାର ଆବଶ୍ୟକତା ରହିନି?
ଏବେ ମୁଁ କହୁଛି ଆପଣଙ୍କୁ, ଏ ଯୋଉ ମାନ୍ଦାବସ୍ଥାର ପ୍ରକ୍ରିୟା ଭିତରେ ଆମେ ଠେଲୁ, ଏବେ ଇଏ ନୂଆ ବଜେଟ ପରେ ମାନ୍ଦାବସ୍ଥାର ସଂଶୋଧନ ଆରମ୍ଭ ହେବ। ଧୀରେ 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 ଆହୁରି ସକାରାତ୍ମକ ଦିଗରେ ଭାରତବର୍ଷର ଅର୍ଥନୀତି। ଦେଖନ୍ତୁ, $5 ଟ୍ରିଲିୟନ ଆମେ ବଜେଟ କଥା କହୁଛୁ ଯେ ଭାରତ ବର୍ଷ ଯୋଉଟା $2 ଟ୍ରିଲିୟନ ବଜେଟ ଥିଲା, ତାକୁ ଆମେ ଆସନ୍ତା 2024 ସୁଦ୍ଧା $5 ଟ୍ରିଲିୟନ ପର୍ଯ୍ୟନ୍ତ ନେବୁ। ଏବେ ମୁଁ ଚାଇନା ମଧ୍ୟ ଗୋଟେ ଡେଲିଗେସନରେ ଯାଇଥିଲି ଏବଂ ଭାରତବର୍ଷର ବହୁତ ସଂସଦ ଗୋଷ୍ଠୀ ଏବଂ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମଧ୍ୟ ବିଭିନ୍ନ ଦେଶକୁ ଭିତରେ ଗସ୍ତ କରିଛନ୍ତି ଯେ ଆମର ଟ୍ରେଡ ଡେଫିସିଟକୁ ହ୍ରାସ କରିବା ପାଇଁ, ଚାଇନା ସାଙ୍ଗରେ ଆମର ଟ୍ରେଡ ଡେଫିସିଟକୁ ଆମେ କମ କରିବା ପାଇଁ ମଧ୍ୟ ଚାଇନାର ଯୋଉମାନେ ଦାୟିତ୍ୱରେ ଅଛନ୍ତି, ସରକାରର ଦାୟିତ୍ୱରେ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଛି। ବିଭିନ୍ନ ଜାଗାରେ ଯୋଉ ଟ୍ରେଡ ଡେଫିସିଟ ହଉଛି, ଏବେ Make in India, Made in ଇଣ୍ଡିଆର ପ୍ରଡକ୍ସନ ଆରମ୍ଭ ହେଲାଣି। ତାର ମଧ୍ୟ କେମିତି ମାର୍କେଟିଂ ତିଆରି ହେବ ସେ ବାବଦରେ ମଧ୍ୟ କେନ୍ଦ୍ର ସରକାର ଗମ୍ଭୀରତା ସହିତ ବିଚାର କରୁଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛନ୍ତି। ଚାଇନା ସାଙ୍ଗରେ ଯୋଉ ବିଷୟ ନେଇକରି ଆମର କଥାବାର୍ତ୍ତା କରୁଛୁ, ମତେ ଲାଗୁଛି ଚଳିତ ଆର୍ଥିକ ବର୍ଷରେ ଭାରତ ବର୍ଷର ରପ୍ତାନୀ ମଧ୍ୟ ବୃଦ୍ଧି ପାଇବ। ଯେମିତି ସେପଟୁ ଆସିକିରି ଏପଟେ ବେପାର କରୁଛନ୍ତି, ଆମର ବେପାର ମଧ୍ୟ ତତ୍ପରିମାଣରେ ଟ୍ରେଡ ଡେଫିସିଟକୁ
ଠିକ କଥା ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣ ଠିକ କଥା କହୁଛନ୍ତି। ନିଶ୍ଚୟ ପ୍ରତିଫଳନ ପଡ଼ିଛି, ଆମେ ସେ ଦିଗରେ ମଧ୍ୟ ଆମେ ମନା କରୁନାହୁଁ। କିନ୍ତୁ ଏକଥା ଲାଗୁନାହିଁ କି ଅନେକ ସମୟରେ ବିଶେଷ କରି ବଜେଟ୍ ଯେତେବେଳେ ପେଶ ହେଉଛି, ତତ୍କ୍ଷଣାତ୍ ତାର ପ୍ରତିଫଳନ ଆମେ ବିଭିନ୍ନ ସ୍ଥାନରେ ଦେଖୁଛେ, ମାର୍କେଟରେ ଦେଖୁଛେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଜଣେ ସାଧାରଣ ଲୋକ ଯେତେବେଳେ ହନ୍ତସନ୍ତ ହେଉଛି, ମୁଦ୍ରାସ୍ଫୀତିଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ଯେତେବେଳେ ହନ୍ତସନ୍ତ ହେଉଛି, ସେ ପ୍ରଶ୍ନ ସ୍ୱାଭାବିକ ଭାବରେ ଆପଣଙ୍କ ଆଡ଼କୁ ଆଙ୍ଗୁଠି ଉଠିବ ନା ନାହିଁ ଯେ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ? ସିଏ ଅର୍ଥନୀତି ବୁଝେନି, ସିଏ ବୁଝେ ଯେ ତା ପକେଟକୁ କେତେ ସୁହାଇଲା।
ଏକମତ, ମୁଁ ଆପଣଙ୍କ ସାଙ୍ଗରେ ଏକମତ। ଲୋକଙ୍କର ଯୋଉ ଦୈନନ୍ଦିନ ଜୀବନରେ ଯୋଉ ସମସ୍ୟା ଏବଂ ଯୋଉ କଷ୍ଟ, ସେ କଷ୍ଟକୁ ଆମେ ହୃଦୟଙ୍ଗମ କରୁଛୁ ଏବଂ ଆମେ ଏଟା ନୁହଁ ଯେ ଆମେ ଅବଗତ ନୁହଁ। ଏବେ ଜଣେ ମହିଳା ଅର୍ଥମନ୍ତ୍ରୀ ଅଛନ୍ତି, ତେଣୁ ସାମଗ୍ରିକ ଭାବରେ ଦୃଷ୍ଟିକୋଣ ମହିଳା ଅର୍ଥମନ୍ତ୍ରୀଙ୍କର ନିଶ୍ଚିତ ଭାବରେ ରହିବ ଯେ ଗରିବ ଏବଂ ମଧ୍ୟବିତ୍ତ ପରିବାରର କିଚେନଟା କେମିତି ଠିକ ଠାକ ହେବ, କମ ଦରରେ ସେମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇପାରିବେ ଏବଂ ପକେଟକୁ ପଇସା ଆସିବ କ୍ରୟ କରିବା ପାଇଁ ଏବଂ କିଚେନଟାକୁ ଠିକ ଠାକ କରିବା ପାଇଁ କେମିତି ହେଇପାରିବ, ସେ ବାବଦରେ ମୁଖ୍ୟ ଥ୍ରଷ୍ଟ 2019-20 ର ଯୋଉ ବଜେଟ, ଇଏ ବଜେଟରେ 2021ର ଯୋଉ ବଜେଟ, ଇଏ ବଜେଟରେ ସମଗ୍ର ଦୃଷ୍ଟିକୋଣ ରହିବ ଗରିବ, ନିମ୍ନ ମଧ୍ୟବିତ୍ତ ପରିବାର ଏବଂ ମଧ୍ୟବିତ୍ତ ପରିବାରର କିଚେନ କେମିତି ଠିକ ଠାକ ହେବ।
ତ ଗୋଟେ ଦୃଷ୍ଟାନ୍ତମୂଳକ ବଜେଟ୍ ହେବ ବୋଲି ଆପଣଙ୍କର ମତ ରହୁଛି। ଅପେକ୍ଷା କରିବା କଥା ଯେ କିଭଳି ଭାବରେ ଦୃଷ୍ଟାନ୍ତମୂଳକ ଢଙ୍ଗରେ ପଦକ୍ଷେପ କେନ୍ଦ୍ର ଅର୍ଥମନ୍ତ୍ରୀ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିବାରୁ। ଯେଉଁ ଦରଦୀ ବଜେଟ୍ କଥା ଆମେ ଏଠି ଆଲୋଚନା କରୁଛେ, ମୁଖ୍ୟ କଥା ହେଉଛି ଯେ ଜଣେ ମହିଳା ଅର୍ଥମନ୍ତ୍ରୀଙ୍କ ଠାରୁ ଯେମିତି ଆମେ ଆଲୋଚନା କରୁଥିଲେ ଯେ କିଚେନ୍ କ୍ୟାବିନେଟ୍ ବା ସାଧାରଣ ମହିଳାଟିଏ ଆଶା କରିବା ସ୍ୱାଭାବିକ ଯେ ଯେଉଁଭଳି ଭାବରେ ଦରଦାମ ବଢ଼ୁଛି, ଦରଦାମକୁ ମାନେ ଲଗାମ କାହିଁକି ଲଗାଯାଇ ପାରୁନାହିଁ? କାରଣ ଯେତେବେଳେ ପକେଟକୁ ବାଧିବ, ସ୍ୱାଭାବିକ ଭାବରେ ଜଣେ ଇଏ ପ୍ରଶ୍ନ କରିପାରିବ ଯେ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା। ସେ ଅର୍ଥନୀତି ବୁଝେ ନାହିଁ, ଅର୍ଥନୀତି ବୁଝିବା ପାଇଁ ତା ପାଇଁ ସମୟ ନାହିଁ। ସେ ଅର୍ଥନୀତି ବୁଝିବା ପାଇଁ ନିର୍ବାଚିତ ଜନପ୍ରତିନିଧିଙ୍କୁ ସେଠା ମାନେ ସଦନକୁ ପଠେଇଛି। ତେଣୁ ସେଠି ସେ ଆଶା କରିବ ଯେ ଏଭଳି ରୀତିନୀତି କରାଯିବା ଦରକାର ଯାହାଦ୍ୱାରା ତାର ପ୍ରତିଫଳନ ସାମଗ୍ରିକ ଢଙ୍ଗରେ ତାର ସାଧାରଣ ଜୀବନଚର୍ଯ୍ୟା ଉପରେ ପଡ଼ିବ ଏବଂ ଅର୍ଥନୀତିର ପ୍ରତିକୂଳ ପ୍ରଭାବ, ସେ ବିଶ୍ୱର ଅର୍ଥନୀତି କଥା କୁହନ୍ତୁ, କାରଣ ଉତ୍ତର ଦେବା ପାଇଁ ଜଣଙ୍କ ପାଖରେ ଯଥେଷ୍ଟ ବାକ୍ୟ, ଯଥେଷ୍ଟ ଶବ୍ଦ ଥାଇପାରେ, କିନ୍ତୁ ଯେତେବେଳେ ମାନେ ଦହଗଞ୍ଜ ହେଉଥିବା ବ୍ୟକ୍ତିବିଶେଷ ତା ପାଖରେ ଯେତେବେଳେ ଆପଣ ଉତ୍ତର ରଖିବେ, ସେ କଥା ବୁଝିବ ନାହିଁ। ଅତି କମରେ କେନ୍ଦ୍ର ସରକାରଙ୍କୁ ମାନେ ଏ ବାବଦରେ ବିବେଚନା କରିବାକୁ ହେବ, ଚିନ୍ତା କରିବାକୁ ହେବ ଏବଂ କିଭଳି ଭାବରେ ଜଣେ ମାନେ ମହିଳା ଅର୍ଥମନ୍ତ୍ରୀ ପପୁଲିଷ୍ଟ ବଜେଟ୍ ଆଣିପାରିବେ, ଅର୍ଥାତ୍ ସାଧାରଣ ଲୋକଙ୍କୁ ସୁହେଇଲା ଭଳି ବଜେଟ୍ ଆଣିପାରିବେ, ଯେଉଁଠି ମାନେ ସାଧାରଣ ଲୋକ ହାତରେ ଖର୍ଚ୍ଚ କରିବା ପାଇଁ ଯଥେଷ୍ଟ ଅର୍ଥରାଶି ରହିବ। କାରଣ ରୋଜଗାର ଠାରୁ ଆରମ୍ଭ କରି ଲୋକଙ୍କ ପାଖରେ ଟଙ୍କା ନାହିଁ ଏବଂ ଆମେ ଯେମିତି ଦେଖୁଛୁ ଅନେକ ସମୟରେ, ଯେଉଁଥିପାଇଁ ଯଦି ମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଚିନ୍ତା କରିବା, ବହୁ ସମୟରେ ଚର୍ଚ୍ଚା ଅର୍ଥନୀତିକମାନେ ହିଁ କରୁଛନ୍ତି ଯେ ଗ୍ରାମୀଣ ଅର୍ଥନୀତି ଏଇଥିପାଇଁ ବର୍ତ୍ତମାନ ପ୍ରଭାବିତ ହୋଇଛି, କାରଣ ଲୋକଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ ଟଙ୍କା ନାହିଁ। ତ ଏଭଳି ସମୟରେ ତାର ପ୍ରତିଫଳନ ଆମେ କହିପାରିବା ନିଶ୍ଚୟ ପଡ଼ିବ ସାମଗ୍ରିକ ବଜାର ଉପରେ ଏବଂ ପଡ଼ୁଛି ମଧ୍ୟ। ଏବଂ ସେଇଥିପାଇଁ ମଧ୍ୟ ଯେଉଁ ଗୀତା ଗୋପୀନାଥଙ୍କର ଉକ୍ତିଟିକୁ ମୁଁ ଉଲ୍ଲେଖ କରିବାକୁ ଚାହୁଁଥିଲି ଯେ ଭାରତୀୟ ବଜାର, ଏତେ ବଡ଼ ବଜାର ରହିଛି ଭାରତର, ତାର ପ୍ରତିକୂଳ ପ୍ରଭାବ ନିଶ୍ଚୟ ସାମଗ୍ରିକ ବିଶ୍ୱ ବଜାର ଉପରେ ପଡ଼ୁଛି। ତେଣୁ ଆମକୁ ଏଇଠି ଚିନ୍ତା କରିବାକୁ ପଡ଼ିବ ଯେ ଭାରତର କେତେ ଗୁରୁତ୍ୱ ରହିଛି, ଭାରତୀୟମାନଙ୍କର କେତେ ଗୁରୁତ୍ୱ ରହିଛି, ଭାରତୀୟ ଅର୍ଥ ବ୍ୟବସ୍ଥାର କେତେ ଗୁରୁତ୍ୱ ରହିଛି, ଭାରତୀୟ ବଜେଟ୍ର ଏଠି କେତେ ଗୁରୁତ୍ୱ ରହିଛି ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବାକୁ ପଡ଼ୁଛି ଅର୍ଥମନ୍ତ୍ରୀଙ୍କୁ। ତେଣୁ ଏଇ ସମୟରେ ଏ ଯେଉଁ ଘଡ଼ିସନ୍ଧି ସମୟ ରହିଛି, ତାକୁ କେମିତି ମୁକାବିଲା କରାଯାଇପାରିବ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଠାରୁ ଦେଶ କ'ଣ ଆଶା କରୁଛି ଏବଂ ସେ ଦେଶବାସୀଙ୍କୁ କେତେ କ'ଣ ଦେଇପାରିବେ, ତା ଉପରେ ନିଶ୍ଚିତ ଭାବରେ ସମସ୍ତେ ତର୍ଜମା କରିବେ।